ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଏକତା। ଆଜିର ବ୍ଲଗ୍ ଅଛି କିଛି ରେସିପି ବନେଇବାର। ତ ଫାଷ୍ଟ ତ ମୁଁ ମୋର ମାଛକୁ ଧୁଆ ଧୁଇ କରି ରଖିଦେଇଥିଲି। ତାପରେ ମୁଁ ଚାଲିଲି, ତାକୁ ପୁରା ହଳଦୀ ଲୁଣ ଗୋଳେଇ ଦେଇଥିଲି। ତାପରେ ଏବେ ମୁଁ ତାକୁ ତେଲ ବସେଇଥିଲି କଡ଼େଇରେ। ତାପରେ ମାଛ ଫ୍ରାଏ ହେବା ପାଇଁ ମୁଁ ଏବେ ତାକୁ ପକାଉଛି। ଏବେ ଦେଖନ୍ତୁ, ମାଛ ମୋର ଫ୍ରାଏ ଏବେ ହେଉଛି। କିଛି ସମୟ ଫ୍ରାଏ ହେଲା ପରେ ତାକୁ ଏପଟ ସେପଟ ପୁଣି ଟିକେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ମୁଁ ତାକୁ ପୁଣି ବାହାର କରିବା ପାଇଁ ତାକୁ ଯଦି ଦେଖୁଥିବେ, ଟିକେ ଫ୍ରାଏ ହେଲା ପରେ ହିଁ ବାହାର କରିବେ ତାକୁ। ଏଇପଟେ ମୋର ମାଛ ଫ୍ରାଏ ହେଉଥିଲା, ତା ଭିତରେ ଭାବିଲି କି ମସଲାଟା ମୁଁ ଯାଇ ପ୍ରିପେୟାର କରିଦିଏ। ତ ମସଲା ପାଇଁ ମୁଁ ନେଲି ଫାଷ୍ଟ ଅଦା ଟିକେ, ତାପରେ ରସୁଣ, ତାପରେ ଜିରା ଗୁଣ୍ଡ, ଗୋଟା ଜିରା ଆଉ ସୋରିଷ, ତାକୁ ବାଟିକି ରଖିଦେଲି। ତାପରେ ଏଇପଟେ ମୋର ହେଇଗଲା ମାଛ ଫ୍ରାଏ। ବର୍ତ୍ତମାନ ମୁଁ ତାକୁ ଏବେ ବାହାର କରିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଲି। ତାପରେ ମୋର ବଳକା ଟିକେ ତେଲ ଥିଲା, ତ ସେଇ ତେଲରେ ହିଁ ମୁଁ ଟିକେ ବାହାର କରିଦେଲି। ତାପରେ ତାର ଟିକେ କମ୍ ତେଲ କରିଦେଲି। ତାପରେ ସେଥିରେ ଦେଇଦେଲି ଟିକେ ଛୁଙ୍କ। ଛୁଙ୍କ ପାଇଁ ମୋ ପାଖରେ ନଥିଲା କିଛି, ତ ଦେଇଦେଲି ଖାଲି ସୋରିଷ ଆଉ ତାକୁ ବାକି। ତାପରେ ମୁଁ ମୋର ପକାଇଦେଲି ପିଆଜ। ଛୁଙ୍କ ପାଇଁ ଯଦି ଆପଣମାନେ ଚାହିଁବେ, ଭୃସଙ୍ଗ ପତ୍ର ବି ଦେଇପାରିବେ। ଭୃସଙ୍ଗ ପତ୍ର ଦେଲେ କ'ଣ ବାସ୍ନାଟା ତା'ର ଭଲ ହୁଏ। ତାପରେ ଏଇଠି ମୋର ପିଆଜ ହେଇ ଆସିଲାଣି। ତ ପିଆଜ ହେଇ ଆସିଲା ପରେ ମୁଁ ତାପରେ ଦେଇଦେଲି ମୋର ମସଲା ବଟା, ବାଟିକି ରଖିଥିଲି ସେଇ ମସଲାକୁ ଦେଇଦେଲି। ତାପରେ ମସଲା ବଟା ଏପଟେ ମୋର ହେଉଥିଲା ଟିକେ ଟିକେ। ସୋରିଷ ଯେହେତୁ ପଡ଼ିଛି, ଆମେ ବେଶୀ ତାକୁ ଭାଜିବାନି, କାହିଁକିନା ଯଦି ବେଶୀ ଭାଜିବା ତାହେଲେ ସେ ପୋଡ଼ିଯିବ। ତେଣୁ ତା ଟିକେ ଭାଜିଲା ପରେ ମୁଁ ତା ଉପରେ ଦେଇଦେଲି ଟମାଟୋ ପ୍ୟୁରି। ତାକୁ ଟମାଟୋ ପ୍ୟୁରିଟା ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ଟମାଟୋ ପ୍ୟୁରି ଦେଇଦେଲି ସେଥିରେ। ତାପରେ ଲଙ୍କା ଗୁଣ୍ଡ ପକାଇଲି। ତାପରେ ଲଙ୍କା ଗୁଣ୍ଡ ପରେ ମୁଁ ମୋର ହଳଦୀ ଗୁଣ୍ଡ ପକାଇଲି। ତାପରେ ହଳଦୀ ଗୁଣ୍ଡ, ତାପରେ ସବୁ ପ୍ରକାର ମସଲା ଆପଣମାନେ ପକାଇ ପାରିବେ। ଏଇଟା ହେଉଛି ମୋର ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଆପଣ ଲୁଣ ଦେଇ ସେଥିରେ ଆପଣମାନେ ତାକୁ ଟିକେ ସମୟ ପାଇଁ କଷିଦେବେ। ଯେହେତୁ ଟମାଟୋଟା ପଡ଼ିଛି ଆମର, ଟିକେ କଷିଦେଲେ ଭଲ ଲାଗିବ। ତ ଏଠି ମୁଁ ଲୁଣ ଦେଖନ୍ତୁ ଆବଶ୍ୟକ ଅନୁସାରେ ପକାଉଛି, ତ ଆପଣମାନେ ବି ଦେଖିକି ପକାଇବେ। ତାପରେ ଏଠି ମୋର ହେଇଗଲାଣି ମସଲା ବି ବର୍ତ୍ତମାନ ଟିକେ ଅଧା ହେଇଗଲାଣି। ତ ସେଇପଟେ ମୋର ମାଛ ଭଜା ବି ବସିଥିଲା। ତ ଏଠି ମୋର ହେଇଗଲା ଏବେ ବର୍ତ୍ତମାନ ମସଲା ରେଡ଼ି। ଦେଖନ୍ତୁ, ମସଲାରୁ ତେଲ ପୁରା ଟିକେ ଟିକେ ଛାଡ଼ି ଆସିଲାଣି। ତ ଏବେ ଆମେ ଦେଇଦେବା ସେଥିରେ କିଛି ପାଣି। ମାଛ ଆପଣ ଦେଖିକି ପାଣି ଦେବେ। ତ ମୁଁ ଦେଇଦେଲି ଏବେ ବର୍ତ୍ତମାନ ପାଣି ସେଥିରେ। ତାପରେ ମସଲାଟାକୁ ଆମେ ଟିକେ ଘୋଡ଼େଇ ଦେବା, କାହିଁକିନା ଯଦି ଘୋଡ଼େଇକି ଯଦି ଆପଣମାନେ ମସଲାଟା ଯଦି ଫୁଟୁଛି, ତାହେଲେ ଟିକେ ତା'ର ଟେଷ୍ଟଟା ଭଲ ଆସିବ। ତେଣୁକରି ମୁଁ ଟିକେ ଘୋଡ଼େଇ ଦେଇଥିଲି। ତାପରେ ଏବେ ମୋର ମସଲା ବର୍ତ୍ତମାନ ଦେଖନ୍ତୁ ହେଇ ଆସିଲାଣି। ଯେତେବେଳେ ମସଲା ପାଣିଟା ପୁରା ଫୁଟିଯିବ, ତାପରେ ମୁଁ କ'ଣ କଲି, ମୋର ମାଛକୁ ସବୁ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ଏବେ ଛାଡ଼ିଦେଲି ସେ ମସଲା ପାଣିରେ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଭାକୁର ମାଛର ଝୋଳ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଆର ବାସ୍ନା ବି ବହୁତ ଭଲ ଥିଲା। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତାପରେ ଏବେ ମୁଁ ଦେଇଦେଉଛି ଟିକେ ଗରମ ମସଲା। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ଅଛି ତ ଭଲ ଅଛି, ଯଦି ନାହିଁ ତାହେଲେ ଆପଣମାନେ ଗରମ ମସଲା ବି ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ। ଏବେ ଆମେ ଭାତକୁ ଭଜା ମାଛ ଖାଇବା। ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଆଣିଦେଲି ମୋର ଭାତ ଆଉ ମାଛ ତରକାରୀ, ତା ସାଥିରେ ଥିଲା ମାଛ ଭଜା। ତ ବହୁତ ଟେଷ୍ଟ ହେଇଥିଲା, ବାସ୍ନା ବି ବହୁତ ଭଲ ଥିଲା। ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.